ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ସେ ଜୀବର ତ୍ରାଣକର୍ତ୍ତା ଜଗଦୀଶ୍ୱର ନିଖିଳେଶ୍ୱର ପରମାତ୍ମା, ସେଇ ପୂର୍ଣ୍ଣ ବ୍ରହ୍ମ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଛନ୍ଦାଚରଣ ତଳେ ମାନସିକ ଭାବରେ ସର୍ବାଦୌ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କାର୍ଯ୍ୟକ୍ରମକୁ ସଦାପୂର୍ବକ ଶ୍ରବଣ କରୁଥିବା, ଦର୍ଶନ କରୁଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତଜନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆମେ ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ ଆଲୋଚନା ଜାରି ରଖିଛନ୍ତି। ଆଉ ସେ ସମ୍ପର୍କରେ ଆଲୋଚନା କରୁ କରୁ ଶିକ୍ଷାଗତ ଯୋଗ୍ୟତାରେ ମଣିଷ କେମିତି ଗର୍ବ, ଦମ୍ଭ, ଅହଙ୍କାର ଦେଖେଇ ଅନ୍ୟମାନଙ୍କୁ ନ୍ୟୁନ ମନେ କରେ, କେମିତି ମଣିଷ ପଣିଆରେ ବାଧା ସୃଷ୍ଟି କରେ ଶିକ୍ଷାଗତ ଯୋଗ୍ୟତାର ନକାରାତ୍ମକ ଦିଗଟି, ସେ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିଛନ୍ତି ଏ ପର୍ଯ୍ୟନ୍ତ। ତେବେ ଏ କଥା ଆଲୋଚନା କରୁ କରୁ ମୁଁ କହିଥିଲି ଯେ ଗୁରୁଗ୍ରହଣ ବିନା ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା କରିହେବ ନାହିଁ, ଆଉ ଆଧ୍ୟାତ୍ମିକ ବୋଧଜ୍ଞାନ ବିନା ମଣିଷ କେବେ ଗର୍ବଶୂନ୍ୟ, ଅହଙ୍କାର ଶୂନ୍ୟ ହୋଇପାରିବ ନାହିଁ। ତେଣୁ ଗୁରୁ ଗ୍ରହଣ କରିବା ନିହାତି ଦରକାର। ଗୁରୁ ପୁଣି କୋଉ ଭଳି ହେବା ଦରକାର? ଠାକୁର ଅଭିରାମ ପରମହଂସ କହିଥିଲେ, କହିଲେ ଗୁକାର ଗୁଣରୁ ଅତୀତ, ରୁଜେ ରୂପ ବର୍ଜିତ, ଏହିପରି ଗୁରୁ ଖୋଜିଲେ ସଂସାରେ ଏକମାତ୍ର। ଯେ ତୁମ୍ଭ ଗୁରୁ ମୋର ଗୁରୁ ତା ନାମ ନାରାୟଣ, ଯିଏ ଗୁରୁପଣ ପାଇଛି ମୁହିଁ କହୁଛି ଶୁଣ। ତେବେ କଳିଯୁଗରେ ପ୍ରକୃତରେ ପ୍ରତ୍ୟକ୍ଷ ଗୁରୁ କିଏ? ପ୍ରକୃତରେ ଗୁରୁ ଆସନରେ ଆସୀନ ହୋଇ ଜଗତକୁ ଶିକ୍ଷା ଦେଲା ବାଲା ବାସ୍ତବରେ କିଏ? ହୁଏତ ଭବିଷ୍ୟତରେ ସେ କଥାକୁ ଆମେ ଆଲୋଚନା କରିବା, କିନ୍ତୁ ଆଜିର କଥାବସ୍ତୁରେ ଏତିକି କହିବି, ଯିଏ ଗୁଣାତୀତ, ଯିଏ ରୂପାତୀତ, ସିଏ ହେଉଛନ୍ତି ପ୍ରକୃତରେ ଗୁରୁ। ସେଇଭଳି ଗୁରୁ ଜଣଙ୍କୁ ଗ୍ରହଣ କରିବା ଦରକାର। ତେବେ ଗୁରୁଙ୍କର ଆଦର୍ଶ ଯାହା, ଶିଷ୍ୟଙ୍କର ଆଦର୍ଶ ମଧ୍ୟ ତାହା ହେଇଯିବ। ଶିଷ୍ୟ ମଧ୍ୟ କୋଉ ରୂପକୁ ଦେଖି ସିଏ ଭଳିଯିବ ନାହିଁ, କା ଗୁଣରେ ମାନେ ପ୍ରୀତ ହେଇଯିବ ନାହିଁ। ଗୁରୁ ଯେମିତି ଗୁଣାତୀତ ଆଉ ରୂପାତୀତ, ସେଇ ଉପଯୁକ୍ତ ଗୁରୁକୁ ଗ୍ରହଣ କଲେ ଶିଷ୍ୟ ମଧ୍ୟ ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟ, ଶାନ୍ତି, ଦୟା, କ୍ଷମା ଗୁଣର ବିଭୂଷିତ ହେଇପାରିବ। ଗୀତାରେ ମଧ୍ୟ କୁହାଯାଇଛି ଯେ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣୀ ଗବିହସ୍ତିନୀ ସୁନି ଚୈବ ସୋପାକେଚ ପଣ୍ଡିତା ସମଦର୍ଶିନଃ। ଯିଏ ପ୍ରକୃତରେ ପଣ୍ଡିତ ସେ ସମଦର୍ଶୀ, ସମସ୍ତଙ୍କୁ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ସମାନ ରୂପରେ ଦେଖେ। ଆଉ ଯିଏ ପ୍ରକୃତରେ ଶିଷ୍ୟ, ଗୁରୁଙ୍କର ଆଜ୍ଞା, ଆଦେଶ, ଅନୁଜ୍ଞା, ପରାମର୍ଶ, ନିର୍ଦ୍ଦେଶ ଯିଏ ପ୍ରକୃତରେ ପାଳନ କରୁଥିବ, ଗୁରୁଙ୍କର ଆଦର୍ଶକୁ ରକ୍ଷା କରିବ, ସିଏ ମଧ୍ୟ ସତ୍ୟ, ଶାନ୍ତି, ଦୟାକ୍ଷମାର ପ୍ରତୀକ ହେଇଯିବ ଆଉ ସମଦର୍ଶୀ ଭାବ ତା ଭିତରେ ଆସିବ। ଏକଥା କେତେବେଳେ ହବ ନା ଯେତେବେଳେ ଆତ୍ମା ଶୁଦ୍ଧ ହେଇଯିବ, ଅନ୍ତଃକରଣଟା ଶୁଦ୍ଧ ହେଇଯିବ। ଭାଗବତ କହିଲେନି କି ଯେ ଅଟେ ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି। ଯେ ଅଟେ ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି। ତେବେ ଆତ୍ମାର ବୈରୀ କିଏ ବୁଝିବାକୁ ପଡ଼ିବ। ଆତ୍ମାର ବୈରୀ ରାମାଦାମା ସାମା ନୁହେଁ, ଆମ ପଡ଼ିଶା ଲୋକ ନୁହନ୍ତି। ଆତ୍ମାର ବୈରୀ ଆମ କ୍ଷେତ ଜମିରୁ ଯେ ପାଣିଟା କାଟି ନେଲା, ସିଏ ଆତ୍ମାର ବୈରୀ ନୁହନ୍ତି, ସିଏ ଏଇ ଯୋଉ ବ୍ୟକ୍ତିର ବୈରୀ। ଆମେ ସମାଜରେ ଆମର ଯୋଉ ବ୍ୟକ୍ତିତ୍ୱ ଅଛି, ଆମେ ସମାଜରେ ଗୋଟେ ସ୍ଥିତି ଅଛି, ସେ ସ୍ଥିତିର ସିଏ ହେଉଛି ବୈରୀ। ଆମର ଧନ ସମ୍ପତ୍ତି କାର ବଢ଼ିଗଲା, ଜଣେ ପଡ଼ିଶା ଲୋକ ଦେଖିକିରି ତାକୁ ହିଂସା କରୁଛି। ତେବେ ଆତ୍ମାକୁ ସେ ହିଂସା କରୁନି, ବ୍ୟକ୍ତିର ବ୍ୟକ୍ତିତ୍ୱକୁ, ତାର ସ୍ଥିତିକୁ ସେ ହିଂସା କରୁଛି, ସାମାଜିକ ସ୍ଥିତିକୁ। ତେଣୁ ସଜନ ବୃନ୍ଦ, ଆତ୍ମାର ବୈରୀ କିଏ ବୁଝିବାକୁ ପଡ଼ିବ। ମୋତେ ବଡ଼ ହସ ଲାଗେ, ଜଣେ ବ୍ୟକ୍ତି ହଠାତ୍ କରି ଦାଣ୍ଡରେ ଯାଉ ଯାଉ ରାସ୍ତାରେ ଦେଖିବାକୁ ମିଳିଲା ଯେ ସିଏ ଜଣେ ବ୍ୟକ୍ତିକୁ ଧରିକିରି ଚାପୁଡ଼ାଟେ ମାରିଦେଲେ, ତା କାନକୁ ଧରି ଚାପୁଡ଼ାଟେ ମାରିଦେଲେ। ବୁଝିଲା ବେଳକୁ ମାରିଲା ବାଲା କିଏ, ମାଡ଼ ଖାଇଲା ବାଲା କିଏ? ନା ମାଡ଼ ଖାଇଲା ବାଲା ଲୋକ ହଉଛନ୍ତି ଜଣେ ବ୍ରାହ୍ମଣ। ଏଇ ଯୋଉ ସମାଜରେ ଯୋଉ ଅଛି ମାନେ ଚାରି ବର୍ଣ୍ଣର କଥା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ମାଡ଼ ଖାଇଲା ବାଲା ହଉଛନ୍ତି ବ୍ରାହ୍ମଣ, ମାଡ଼ ଦେଲା ବାଲା ହଉଛନ୍ତି ବୈଶ୍ୟ। ବୈଶ୍ୟ ଜଣକ ତାକୁ କାହିଁକି ମାରିଲେ ନା ସିଏ ତାଙ୍କଠାରୁ କ'ଣ ଦୋକାନ ସଉଦା କରିଥିଲେ, ବର୍ଷ ବର୍ଷ ଧରି ସିଏ ପଇସା ପତ୍ର ଯେହେତୁ ପଇଠ ନ କଲେ, ସୁଝିଲେନି, ସେ ତାକୁ ପିଟିଲେ। ମୁଁ ସେଠି ପହଞ୍ଚିଲି ଯେତେବେଳେ ପଚାରିଦେଲି, ଆପଣ କାହିଁକି ତାକୁ ମାରିଲେ? ନା ମୋ ଆତ୍ମାକୁ ବାଧିଲା। ମୁଁ କହିଲି ଆତ୍ମାକୁ ବାଧିଲା ମାନେ? କହିଲେ 2 ବର୍ଷ ହେଲା ମୋ ଦୋକାନରୁ ସଉଦା ଖାଇ ସେ ସୁଝୁନାହାନ୍ତି। ମୁଁ କହିଲି ଯାହା ହେଲେ ବି ସେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ସମାଜରେ ମଣିଷ ଜାତି ଗୋଟିଏ ଜାତି, କିନ୍ତୁ ଯାହା ହେଲେ ବି ସମାଜରେ ତାଙ୍କୁ ମାନ୍ୟତା ପ୍ରାଧାନ୍ୟତା ଦିଆଯାଇଛି। ଯେହେତୁ ଦିଆଯାଇଛି, ଭଗବାନଙ୍କର ସିଏ ଅମୃତ ସନ୍ତାନ, ଆମେ କାହାକୁ ବାଧା ଦେବା ଉଚିତ ନୁହେଁ। ଆପଣ ତାଙ୍କୁ ଧାର ଦେଲେ କାହିଁକି 2 ବର୍ଷ ପର୍ଯ୍ୟନ୍ତ? ଆଜି ହାତ ଉଠେଇବା ପର୍ଯ୍ୟନ୍ତ କଥାଟା ଗଲା କାହିଁକି? ତାଙ୍କ ଭିତରେ ଆତ୍ମା, ଆପଣଙ୍କ ଭିତରେ ଆତ୍ମା। କହିଲେ ହଁ, ମୋ ଆତ୍ମାକୁ ବାଧିଲା ବୋଲି ପରା ମୁଁ ତାଙ୍କୁ ପିଟି। ମୁଁ କହିଲି ଆତ୍ମାକୁ ବାଧିଲା?
କିଏ ଦେଇଥିଲା ତାକୁ ଦୋକାନ ସଉଦା ଦେଇଥିଲା କିଏ? ଆପଣଙ୍କର ହାତ ଦେଇଥିଲା ନା ଆପଣଙ୍କର ଆତ୍ମା ଦେଇଥିଲା? ତାପରେ ସେ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କଲେ। କହିଲେ, କ'ଣ ଆପଣ କହୁଛନ୍ତି ମୁଁ ବୁଝିପାରୁନି। ମୁଁ କହିଲି, ମୁଁ ତ ପଚାରୁଛି, ଆପଣଙ୍କ ଶରୀର ଭିତରେ ଆତ୍ମା ଅଛି, ସେ ଆତ୍ମା କ'ଣ ଭାତ ଡାଲି ତରକାରୀ ଖାଇଛି? ଯାହାକୁ ଆପଣ ଦେଲେ ସଉଦା, ତାର ଆତ୍ମା ଖାଇଛି ସଉଦାକୁ ନା ତା ଦେହ ଖାଇଛି? କମ୍ ପାଠ ପଢିଥିଲେ ବି ସେ ବ୍ୟକ୍ତି ବୁଝିଗଲେ। କହିଲେ, ହଁ, ଦେହ ଖାଇଛି। ଦେହ ଭିତରେ ଯୋଉ ଆତ୍ମା ଅଛି ସିଏ ଖାଇନାହାନ୍ତି, କିନ୍ତୁ ଦେହ ବଞ୍ଚିଛି, ଆତ୍ମା ତା ଭିତରେ କାର୍ଯ୍ୟକାରୀ ହଉଛନ୍ତି। ଆତ୍ମା ଅଛନ୍ତି, ଦେହଟା ବଞ୍ଚିଛି ବୋଲି। ମୁଁ କହିଲି, ହଁ, ଦେହ ଆଉ ଆତ୍ମା ହଉଛନ୍ତି ପରିପୂରକ। କିନ୍ତୁ ଆପଣ ଯୋଉ କହିଲେ ଆତ୍ମାକୁ ବାଧିବାରୁ ତାକୁ ପିଟିଲେ, ଭାଗବତ ଲେଖା ହେଇଛି ଦେହଟେ ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ଆତ୍ମାର ବୈରୀ ହଉଛନ୍ତି କୋଉମାନେ ନା ଆମର ମାନସିକ କ୍ରିୟା। ସେଟା ଗୋଟେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ରିପୁର ଦ୍ୱିବିଧ ଗତି ଅଛି, ମଙ୍ଗଳ ଗତି, ଅମଙ୍ଗଳ ଗତି, ନେଗେଟିଭ ତତ୍ତ୍ୱ, ପଜିଟିଭ ତତ୍ତ୍ୱ ଏ ଷଡ଼ରିପୁ ଭିତରେ ଅଛି। ତେଣୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ରିପୁର ଯୋଉ ନକାରାତ୍ମକ ତତ୍ତ୍ୱ ଗୁଡ଼ିକ ଆମ ଶରୀର ଭିତରେ କାର୍ଯ୍ୟକାରୀ ହେଉଛନ୍ତି, ସେ ହେଉଛନ୍ତି ଆତ୍ମାର ବୈରୀ। ହିଂସା, ଈର୍ଷା, ପରଶ୍ରୀ କାତରତା, ଛଳନା, କପଟତା, ସନ୍ଦେହ, ବିଶ୍ୱାସଘାତକତା, ଏଗୁଡ଼ିକ ହେଉଛି ଆତ୍ମାର ବୈରୀ। ତେଣୁ ଏଗୁଡ଼ିକ ଶରୀର ଭିତରୁ ମରିବେ କେମିତି? ଯେ ଗୋଟେ ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ଉପଯୁକ୍ତ ଗୁରୁ, ସଦ୍ଗୁରୁ ଆଉ ବ୍ରାହ୍ମଣ। ବ୍ରାହ୍ମଣ କହିଲେ ବ୍ରହ୍ମଦର୍ଶୀ ବ୍ରାହ୍ମଣ, ଯିଏ ବ୍ରହ୍ମକୁ ଚିହ୍ନେ, ଯିଏ ପ୍ରକୃତରେ ସାଧୁ ପୁରୁଷ, ସିଏ କେବଳ ଆତ୍ମାର ବୈରୀମାନଙ୍କର ମାରିବାର ଉପାୟ ବତେଇ ଦେବେ। ତେବେ ଜୀବ ଭିତରୁ ଆତ୍ମାର ଯେଉଁମାନେ ବୈରୀ, ଆତ୍ମିକ କାର୍ଯ୍ୟ, ଆତ୍ମୋନ୍ନତି ପଥରେ ଯେଉଁମାନେ ବାଧା ସୃଷ୍ଟି କରନ୍ତି, ଯେଉଁମାନେ ଆତ୍ମିକ କାର୍ଯ୍ୟ କରିବା ପାଇଁ ମନ ଭିତରେ ପ୍ରେରଣା ନ ଦେଇ ମନର ଗତିକୁ ତଳ ଆଡ଼କୁ ନେଇଯାଆନ୍ତି, ସେ ବୈରୀମାନଙ୍କୁ, ସେ ନକାରାତ୍ମକ ତତ୍ତ୍ୱ ଏ ଶରୀରରୁ ବାହାର କରିଦେବା ପାଇଁ ବାଟ ବତେଇ ପାରିବେ କେବଳ ସଦ୍ଗୁରୁ ଆଉ ବ୍ରହ୍ମଦର୍ଶୀ ବ୍ରାହ୍ମଣ। ତେଣୁ ଗୁରୁ ଗ୍ରହଣ କରିବାଟା ଜୀବନରେ ନିହାତି ଦରକାର, ଆତ୍ମାର ବୈରୀମାନଙ୍କୁ ଶରୀର ଭିତରୁ ଦମନ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ। ତେଣୁ ସଜନ ବୃନ୍ଦ, ଗୁରୁ ଗ୍ରହଣର ଆବଶ୍ୟକତା ଜୀବନରେ ନିହାତି ଅଛି। ଆମେ ବୈଷୟିକ ଶିକ୍ଷା ଗ୍ରହଣ କରିଛନ୍ତି, କିନ୍ତୁ ଗୁରୁବରଣ କଲେ ଆମକୁ ଆଧ୍ୟାତ୍ମିକ ଶିକ୍ଷା ମିଳିବ। ଗୁରୁଙ୍କର ଶିଷ୍ୟ ହୋଇ ସେବା, ଆନୁଗତ୍ୟ ଓ ଭକ୍ତି ଦ୍ୱାରା ଗୁରୁଙ୍କୁ ସନ୍ତୁଷ୍ଟ କରିବାକୁ ହୁଏ। ପ୍ରତ୍ୟକ୍ଷ ଗୁରୁ, ଆମେ ଯେତେବେଳେ ଗୁରୁକୂଳକୁ ଯାଆନ୍ତି, ଶିଷ୍ୟ ରୂପରେ ଦୀକ୍ଷା ଗ୍ରହଣ କରନ୍ତି, ସଜନ ବୃନ୍ଦ, ସେଇ ଦୀକ୍ଷା ଗ୍ରହଣ କଲେ ହିଁ ଆମ ଭିତରେ ପ୍ରକୃତ ଆଧ୍ୟାତ୍ମିକ ଶିକ୍ଷା ଆମେ ଲାଭ କରିପାରିବା। ପୁଣି ଗୁରୁଙ୍କର ସେବା, ଗୁରୁଙ୍କୁ ସନ୍ତୁଷ୍ଟ କରିବାକୁ ହେବ। ଗୁରୁଙ୍କୁ ସନ୍ତୁଷ୍ଟ କଲେ ଯାଇ, ଶାସ୍ତ୍ରରେ କହିଥିଲେ ଯେ 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦେବା। ଗୁରୁ କୃପାଟା ଏତେ ସହଜରେ ମିଳେ ନାହିଁ। ବର୍ଷ ବର୍ଷ ଧରି ତାଙ୍କୁ ସନ୍ତୁଷ୍ଟ କରି ସେବା କଲେ ଯେତେବେଳେ ତୁମ ଉପରେ ସିଏ ପ୍ରକୃତରେ ଖୁସି ହେଇଯିବେ, ସେତେବେଳେ ଯାଇ ତୁମକୁ ସେ ଦୟାପୂର୍ବକ ଜ୍ଞାନଟି ଦେବେ, ଗୁରୁ ସନ୍ତୁଷ୍ଟ ହେଲେ ଯାଇ। ତେଣୁ ଆଧ୍ୟାତ୍ମିକ ଶିକ୍ଷା ମୁଖ୍ୟତଃ ଶରୀର ସାଧନ ପାଇଁ ଅଭ୍ୟାସ ଯୋଗ ଦ୍ୱାରା ସାଧନ କରିବାକୁ ହୋଇଥାଏ। ଶରୀର ସଂଯମ ହେବା ଦରକାର। ଏ ପ୍ରକାର ସାଧନା ଦ୍ୱାରା ଅସଂଯତ ଶରୀର ଏବଂ ଅସଂଯତ ମନ ସଂଯତ ଆଉ ସୁନିୟନ୍ତ୍ରିତ ମଧ୍ୟ ହୋଇଥାଏ। ଯେପରି ଗାଡ଼ିର ଇଞ୍ଜିନ ଶକ୍ତିପ୍ରାପ୍ତ ହୋଇ ଚକ ଦ୍ୱାରା ଗାଡ଼ିକୁ ଦ୍ରୁତ ଗତିରେ ଆଗକୁ ଆଗେଇ ନିଏ, ଗାଡ଼ିକି ଗଡ଼ିବାରେ ସାହାଯ୍ୟ କରେ। ଗଡ଼ି ଯାଉଥିବା ଗାଡ଼ିକୁ ଅଟକାଇବା ବଡ଼ କଷ୍ଟ। ମାନେ ଯେତେବେଳେ ଗାଡ଼ିଟା ସ୍ପିଡି ହେଇଯାଇଛି, ତାକୁ ଅଟକାଇବାଟା ଏତେ ସହଜ କଥା ନୁହେଁ। ଆମେ ପୂର୍ବବର୍ତ୍ତୀ ଅବସ୍ଥାରେ ଅଛେ। ଗୁରୁ ଗ୍ରହଣ କଲେ ଲାଭ କ'ଣ ହୁଏ କି? ବ୍ରେକ୍ ଲାଗେ। ମାନେ ଗାଡ଼ିଟା ଯେତେବେଳେ ସ୍ପିଡି ହେଇଯାଇଛି, ତାକୁ ଅଟକାଇବାଟା ଭାରି କଷ୍ଟ ଓ ମାନେ ପୁଣି ଅତି ସହଜ। କେମିତି ଅତି ସହଜ ନା ଗୁରୁ ଗ୍ରହଣ କଲା ପରେ ସୂତ୍ର ଧରି ବ୍ରେକ୍ ଲଗେଇଲେ ଯାଇ ହବ। ଗାଡ଼ି ଅତି ସହଜରେ ସୁସ୍ଥ ଭାବରେ ନିୟନ୍ତ୍ରିତ ହୋଇଥାଏ। ସୂତ୍ର ନ ଧରି କିମ୍ବା ବ୍ରେକ୍ ନ କଷି ଗାଡ଼ି ଆଗରେ ବଡ଼ ପଥର ଖଣ୍ଡେ ଯଦି ପକେଇଦବ, ଗତିରୋଧ କରିବାକୁ ଚେଷ୍ଟା କଲେ ଆକ୍ସିଡେଣ୍ଟ ସୁନିଶ୍ଚିତ। ଫଳସ୍ୱରୂପ ଆକ୍ସିଡେଣ୍ଟ ନିଶ୍ଚୟ, ନିୟନ୍ତ୍ରଣ ହରାଇ ଗାଡ଼ିଟା ମଧ୍ୟ ଓଲଟି ପଡ଼ିପାରେ। ଅସତର୍କତା ବା ଅସାବଧାନତାରୁ ଦୁର୍ଘଟଣାଟା ଘଟିଯାଏ। ପଥର ଖଣ୍ଡେ ଅଟକେଇ ଦେବ ଗାଡ଼ିକି ଅଟକେଇବା ପାଇଁ ନା, ବ୍ରେକ୍ ଦେବାକୁ ହବ, ଧୀରେ ଧୀରେ ବ୍ରେକ୍ ଦେବାକୁ ହବ, ଧୀର ପାଣି ପଥର କାଟିଲା ଭଳି। ତେବେ ଗୁରୁ ଗ୍ରହଣ କରି ଗୁରୁଙ୍କ ନିର୍ଦ୍ଦେଶିତ ପଥରେ ଅଭ୍ୟାସ କର୍ମ କଲେ ଧୀରେ ଧୀରେ ଏ ଶରୀର ମନ ସଂଯତ ହେଇଯାଏ, ମାନେ ବ୍ରେକ୍ ଲାଗିଯାଏ। ଫ୍ୟାନ୍ଟା ଜୋରରେ ବୁଲୁଛି, ମୁଁ ଯଦି ତାକୁ କହିବି ତୁ ବନ୍ଦ ହ ଫ୍ୟାନ୍, ତୁ ବନ୍ଦ ହ ଫ୍ୟାନ୍, ତୁ ବନ୍ଦ ହ, ସେ ବନ୍ଦ ହବ କି? ବନ୍ଦ ହବ ନାହିଁ। ସୁଇଚ୍ ଟିପିଲେ ଯାଇ ଫ୍ୟାନ୍ ବନ୍ଦ ହେବ। ତେବେ ଶରୀର ଭିତରେ ଯେତେ ସବୁ ଅଙ୍ଗ ଅବୟବ ଅଛି କାର୍ଯ୍ୟକାରୀ ହେଉଛି। ଏ ଶରୀର ତ ଗୋଟିଏ ଯନ୍ତ୍ର। ଏ ଯନ୍ତ୍ରକୁ ନିୟନ୍ତ୍ରଣ କରିବାକୁ ହେଲେ ସୁଇଚ୍ କୋଉଠି ଅଛି ଜାଣିବାକୁ ପଡ଼ିବ। ତେବେ ସୁଇଚ୍ କି ବତେଇ ଦେବେ କିଏ? କୋଉଠି ତାର ସୁଇଚ୍ ଅଛି, କେମିତି ସାଧନା କରିବାକୁ ହେବ, ଏହା ଗୁରୁ ହିଁ କେବଳ ବତେଇ ଦେଇ ପାରିବେ। ତେଣୁ ଆତ୍ମଜ୍ଞାନ ଅଭାବରୁ ଅନିୟନ୍ତ୍ରିତ ଅସଂଯତ ଶରୀର ଓ ମନ ବୈଷୟିକ ଜ୍ଞାନର ବଶବର୍ତ୍ତୀ ହୋଇ ବିଷୟ ପ୍ରାପ୍ତି ଦିଗରେ ଦ୍ରୁତ ଗତିରେ ପ୍ରଧାବିତ ହୋଇଥିବାରୁ ବିପର୍ଯ୍ୟସ୍ତ ଓ ବିପଦଗ୍ରସ୍ତ ହୋଇଅଛି, ଅର୍ଥାତ୍ ଦୁର୍ଘଟଣାର ଶିକାର ହେଇଛି। ତେବେ ଆମେ କେମିତି ଗୁରୁ ଗ୍ରହଣ କରି ଅସଂଯତ ମନକୁ ସଂଯତ କରିବା? ଶିକ୍ଷାଗତ ଯୋଗ୍ୟତା ଯେତେ ହାସଲ କରିଥିଲେ ବି ଆମ ଭିତରେ ଗର୍ବଦମ୍ଭ ଆସିବ ନାହିଁ, ତାର କିଛି ସୂତ୍ର ଆସନ୍ତା ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଆଜିର କଥାବସ୍ତୁ ସମୟ ଅନୁସାରେ ଏତିକି। ସମସ୍ତଙ୍କୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରୀତିଭରା ନମସ୍କାର।